ଜୟ ଜଗନ୍ନାଥ, ମୁଁ ବର୍ଷା, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ବହୁତ ମୋଟିଭେଟ୍ କରେ ଆମକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଏଠି ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସାଙ୍ଗରେ। ମୁଁ ପ୍ରଥମେ ଯେଉଁଟା ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଅପଲୋଡ଼ କରିଥିଲି, ତ କାଲି ମୁଁ ହଠାତ୍ କ'ଣ ହେଇଛି ନା, ଏମିତି ୟୁଟ୍ୟୁବରେ ମୋର ଭ୍ୟୁଜ୍ ଦେଖିବା ପାଇଁ ଜଷ୍ଟ ଏମିତି କ'ଣ ଖେଳା ଖେଳି କରୁଥିଲି। ତ ଦେଖିଲା ବେଳକୁ କପିରାଇଟ୍ କ୍ଲେମ୍ ଆସିଛି, ସେଇ ଭିଡ଼ିଓଟା ଉପରେ କପିରାଇଟ୍ କ୍ଲେମ୍ ଆସିଛି। ତ ମୁଁ ସେଠି ଦେଖି ଫାଷ୍ଟ ଜାଣିପାରିଲିନି କ'ଣ କେମିତି କ'ଣ କରିବି। ତ ମୁଁ ତାକୁ କ'ଣ କଲି ନା, ମାନେ ମୋ ଡିଟେଲ୍ସ ଜାଣିବା ପାଇଁ ତାପରେ କ୍ଲିକ୍ କରି ଦେଖିଲା ବେଳକୁ ସେଠି ଗୋଟେ ଅପସନ୍ ଆସିଲା କି ଯେଉଁ ମେଲୋଡ଼ିର ଟ୍ୟୁନିଂଟା ସେଠି ଆଡ଼୍ କରାହେଇଛି, ତ ସେଇଥିରେ ତାର ଓନର୍ ଯିଏ କପିରାଇଟ୍ କ୍ଲେମ୍ ଦେଇଛନ୍ତି। ତ ମୁଁ ଜାଣିପାରିଲିନି କ'ଣ ହେବ, ହଠାତ୍ ମୁଣ୍ଡରେ ପଶିଲାନି। ତ ଦେଖିଲା ବେଳକୁ ଏଠି ଗୋଟେ ଅପସନ୍ ଥିଲା କି ଆଉ ଯଦି ଆପଣ ଚାହୁଁଛନ୍ତି କି ସେଇଟା ରିମୁଭ୍ କରିବା ପାଇଁ, ତ କରିପାରିବେ। ତ ମୁଁ କ'ଣ କଲି ନା, ହଠାତ୍ କିଛି ନ ଜାଣି ନ ଶୁଣି ସେଇଟାକୁ ରିମୁଭ୍ କରିଦେଲି। ମୁଁ ଭାବୁଥିଲି କି ଯେଉଁଟା ଟ୍ୟୁନିଂଟା ଥିଲା ସେଇଟା କଟିବ, ମୋ ଭଏସ୍ଟା ରହିବ। କିନ୍ତୁ ଅନଫର୍ଚୁନେଟଲି ଯେଉଁଠୁ ଟ୍ୟୁନିଂ ଷ୍ଟାର୍ଟ ହେଇଥିଲା ସେଇଠୁ ହିଁ ମୋ ଭଏସ୍ ସବୁ କଟିଗଲା। ବହୁତ ମନ ଦୁଃଖ ହେଲା। ପ୍ରାୟ 6ଟାରୁ 9:30, 3.5 ଘଣ୍ଟା ଉପରେ ବହୁତ ଟ୍ରାଏ କରୁଛୁ, ମୁଁ ଆଉ ମୋ ହଜବେଣ୍ଡ ବହୁତ ଟ୍ରାଏ କରୁଛୁ ସେଇଟା ରିକଭରି ପାଇଁ। ବହୁତ ଟ୍ୟୁଟୋରିଆଲ୍ ବି ଦେଖିଛୁ ୟୁଟ୍ୟୁବରେ। ତ ସେଇଟା ଫାଇନାଲି ଆମେ ଜାଣିଲୁ ଯେ ସେଇଟା ଆଉ ହେଇପାରିବନି। ତ ମୋ ହଜବେଣ୍ଡ କହିଲେ କି ସେଇଟା ତୁ ଡିଲିଟ୍ କରିଦେ ଆଉ ଦୁବାରା ସେଇଟା ଫେରେ ଅପଲୋଡ଼ କରିବୁ। ତ ମୁଁ କହିଲି ଆଉ ଅପଲୋଡ଼ କ'ଣ, ସେଇଟା ତ କରିଥିଲି, ପୁଣି ଆଉ ଅପଲୋଡ଼ କରିବି? ତ 8 ଦିନ ହେଇଗଲାଣି ନା, ତ ପୁଣି ଭଲ ଭ୍ୟୁଜ୍ ବି ଆସିଯାଇଥିଲା ତା ଦେହରେ। ତ ପୁଣି ଅପଲୋଡ଼ କରିବି ତ ପୁଣି କହିବେ ବାରମ୍ବାର ସେଇ ସେମ୍ ଜିନିଷ ଅପଲୋଡ଼ କରୁଛି। ତ ମୋର ପ୍ରୋବ୍ଲେମଟା କ'ଣ କେହି ଜାଣିନାହାନ୍ତି ନା। ତ ଯିଏ ଫାଷ୍ଟରୁ ଦେଖିଥିବେ ସେ ଭିଡ଼ିଓଟା, ମୋର ସବସ୍କ୍ରାଇବର ଥିବେ କି ଯିଏ ବି ଭ୍ୟୁ କରିଥିବେ, ତ ଜାଣିଥିବେ ସେ ଭିଡ଼ିଓ ବିଷୟରେ। ସେଇଟା ମୋର ଇଣ୍ଟ୍ରୋଡକ୍ସନ୍ 2 ମିନିଟ୍ର ଥିଲା, ହେଲେ କଟି ତ ଗଲା, ଆଉ କ'ଣ କରିବା? ଆଉ ତ ଭିଡ଼ିଓ ବିନା ସାଉଣ୍ଡରେ କ'ଣ ରଖିବ, କିଏ ବି ଦେଖିବ? ତ ଫାଇନାଲି ମୁଁ ତାକୁ ମାଇଣ୍ଡ ସେଟ୍ କରି, ଡିନର୍ ଫିନର୍ ସରିଲା ପରେ ଆସିଲି, ଆରାମସେ ଶାନ୍ତିରେ ଶୋଇଲି। ମାଇଣ୍ଡ ସେଟ୍ କରି ତାପରେ ଭାବିଲି ଆଉ କିଛି ଲାଭ ନାହିଁ ରଖି। ଫାଇନାଲି ମୁଁ ତାକୁ ଡିଲିଟ୍ କଲି। ଛାଡ଼ନ୍ତୁ, ଯାହା ହେବାର ଥିଲା ହେଲା। ଆଉ ସେଥିପାଇଁ ଭାବିଲି ସେଇ ବିଷୟରେ ମୁଁ ଥରେ, ଯେଉଁମାନେ ଦେଖିଛନ୍ତି ସେଇଟା, ସେମାନଙ୍କ ପାଇଁ ମୁଁ ଥରେ ଏଇ କଥାଟା ଜଣେଇଦିଏ। ତ ଆଜି ରାତିରେ ଡିନର୍ ଆମେ କରିଛୁ ତଡ଼କା ଆଉ ରୁଟି। ଆଉ ତଡ଼କାର ରେସିପିଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ଇଜି ରେସିପି, କିଛି ନାହିଁ, ବହୁତ ହେଲ୍ଦି ବି, ବହୁତ କମ୍ ଟାଇମ୍ରେ ବି ଆପଣମାନେ କରିପାରିବେ। ଚାଲନ୍ତୁ ଦେଖିନେବା ସେ ରେସିପିଟି।
ଚାଲନ୍ତୁ ଏବେ ଦେଖିନେବା ତଡ଼କାର ରେସିପିଟି। ଏଠି ମୁଁ ସବୁ କାଟି ନେଇଛି। ଫାଷ୍ଟ ଏଠି ମୁଁ 7ରୁ 8 ପାଖୁଡ଼ା ରସୁଣ କାଟି ନେଇଛି। ତାପରେ 1 ଇଞ୍ଚ ଅଦା, ଗୋଟେ ବଡ଼ ଟମାଟୋ ଏଠି ଚପ୍ କରି ରଖିଛି, ଆଉ ଗୋଟେ ବଡ଼ ପିଆଜ ଚପ୍ କରି ରଖିଛି। ଫାଷ୍ଟ ଏଠି କଡ଼େଇରେ ତେଲ ପକାଇବା, 2 table spoon refine oil। ତାପରେ ସେଠି ପିଆଜ ଆଡ଼୍ କରିବା। ପିଆଜକୁ ଆମେ ବେଶୀ ଭାଜିବାନି, ଡାର୍କ ହେବା ଯାଏଁ ଭାଜିବାନି, ହାଫ୍ ହାଫ୍ ମତଲବ 50% ଯାଏଁ ଭାଜିବା। ବେଶୀ ଭାଜିଲେ ଆର ଟେଷ୍ଟଟା ଭଲ ଆସେନି। ଏଠି ସବୁ ଜିନିଷ ହାଫ୍ ହାଫ୍ ଭଜା ହେବ। ଏଠି ରସୁଣ ମୁଁ ଆଡ଼୍ କରିନେଲି। ରସୁଣ ବି ବେଶୀ ଭଜା ହେବନି, ଅଳ୍ପ ସେମିତି ସବୁଭଳି ଅଳ୍ପ ଭଜା ହେବ। ତ ଭଲ ଭାବେ ତାକୁ ଟିକେ ଫ୍ରାଏ ହେବା ଯାଏଁ ଭାଜି ନେବା। ତାପରେ ମୁଁ ଏଠି ଅଦା କାଟି ନଥିଲି, ଅଦା ଗ୍ରେଟ୍ କରିକି ନେଇଯାଉଛି, ଗ୍ରେଟ୍ କରି ପକାଇ ଦେଉଛି। ପାଖାପାଖି ସେ 1 ଇଞ୍ଚ ଅଦା। ଅଦାକୁ ବି ବେଶୀ ଏଠି ଆମେ ପୋଡ଼ିକି ଭାଜିବାନି, ହାଫ୍ ଭଜା ହେବ ଅଦା। ଏଠି ଭଲ ଭାବେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେବେ।
ବେଶୀ ଲାଗିଯିବ ନହେଲେ। ତାପରେ ମୁଁ ଏଠି ଟମାଟୋ ଆଡ଼୍ କରିନେଲି। ଟମାଟୋଟା ଟିକେ ଟାଇମ୍ ଲାଗିବ, ଟାଇମ୍ ଲାଗିବ ମତଲବ ସଫ୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ଏଠି ମୁଁ ଲୁଣ ଆଡ଼୍ କରିନି, ଯେହେତୁ ମୁଁ ତଡ଼କା ସିଝେଇଲା ଟାଇମ୍ରେ ଲୁଣ ଆଡ଼୍ କରିଥିଲି, ବେଶୀ କମ୍ ହେବ, ସେଥିପାଇଁ ଆଡ଼୍ କରିନି। ହଳଦୀ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ନେଇଗଲି, ହଳଦୀ ଆରାଉଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଏଠି। ତାପରେ ମୁଁ ଏଠି ଧନିଆ ପାଉଡ଼ର ଆରାଉଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଧନିଆ ପାଉଡ଼ର ଏଠି ମିକ୍ସ କରି ନେବା ଭଲକି। ମୁଁ ଏଠି ଚିଲି ପାଉଡ଼ର ଭୁଲି ଯାଇଥିଲି ପକାଇବା ଲାଗି। ରାଗ ବି କିଏ ଖାଆନ୍ତିନି, ବେଶୀ ରାଗ ଘରେ ହୁଏନି ଆମର, ତ ମୁଁ ଏଠି ଚିଲି ପାଉଡ଼ର ଆଡ଼୍ କରିନି, ପରେ ଆଡ଼୍ କରିବି। କଲର୍ ଆସିଗଲାଣି ଭଲ ମସଲାର। ତ ମୁଁ ଏଠି ଗୋଟେ ଛୋଟ ପାଉଚ୍, ଆମର ସରିଯାଇଥିଲା ଚିଲି ପାଉଡ଼ର, ତ ଗୋଟେ ଛୋଟ ପାଉଚ୍ କାଟିକି ଆଣିଲି, ଅଳ୍ପ ଆଡ଼୍ କରିଦେବା ଏଠି ଚିଲି ପାଉଡ଼ର। ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ବେଶୀ ଲୋ ନାହିଁ ନା ବେଶୀ ମିଡ଼ିୟମ୍ ନାହିଁ। ଏଠି ମୁଁ କରି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକାଇ ନେଲି, ତାକୁ ମିକ୍ସ କରିନେବା ଭଲକି। ହେଇଗଲାଣି ପ୍ରାୟ ମସଲା ଆମର। ଏଠି ଶୁଖା ମସଲା ସବୁ, କିଛି କଷିବା ପାଇଁ ବି ପଡ଼ିବନି ବେଶୀ, ଜଲ୍ଦି ବି ବନିଯିବ, କିଛି ଏତେ ଟାଇମ୍ ବି ଟେକିଂ ନୁହଁ, ଖାଲି ଟିକେ ଟିକେ ସିଝିଲେ ହେଲା। ତ ଟମାଟୋ ବି ଏଇଠି ବହୁତ ପୁରା ସଫ୍ଟ ହେଇଯାଇଛି, ମିଶିଯାଇଛି, ପୁରା ମିକ୍ସ ହେଇଯାଇଛି, ବିଲକୁଲ ଦେଖା ବି ଯାଉନି ଆଉ ଟମାଟୋ। ଆପଣ ଯଦି ଚାହିଁବେ ଟମାଟୋ ବି ଏକ୍ସଟ୍ରା ଆଡ଼୍ କରିପାରିବେ। ଏଠି ମୁଁ ଘରେ ହେଇଥିବା ଯେଉଁ ଡାଲଚିନି ଗୁଜୁରାତି ପାଉଡ଼ର ଟିକେ ଆଡ଼୍ କରିନେଲି, ଭୁଲି ଯାଇଥିଲି ନାଁଟା। ଗରମ ମସଲା ବଦଳରେ ଏଠି ମୁଁ ତଡ଼କା ଆଡ଼୍ କରିନେଲି। ଏରକମ ସିଝେଇକି ରଖିଥିଲି ଆଗରୁ, ଲୁଣ ଦେଇକି, ଲୁଣ ଖାଲି ଲୁଣ ଦେଇକି ସିଝେଇଥିଲି, ସେଟା ଆଡ଼୍ କରିନେଲି। ଏବେ ଆଉ କିଛି ବି କାମ ନାହିଁ, ଏବେ ତାକୁ ଫୁଟିବା ପାଇଁ ଖାଲି ଟାଇମ୍ ଦରକାର। ଫୁଟିବ କିନ୍ତୁ ବହୁତ ଟାଇମ୍। ଏଠି ମୁଁ ଅଳ୍ପ ରଖିଥିଲି, ତାକୁ ମାସ୍ କରି ପକାଇଦେଲି। ମାସ୍ କରିଲେ ପକାଇଲେ କ'ଣ ହୁଏ ନା, ଟିକେ ଠିକ୍ ହୁଏ ଝୋଳଟା। ଫୁଟିଲାଣି, ଫୁଟିବା ପାଇଁ ଟିକେ ଆକୁ ଟାଇମ୍ ଦରକାର। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା ଫୁଟିଲା ପରେ। ସେତେବେଳେ କେମିତି ଦିଶୁଥିଲା, ଏବେ କେତେ ବଢ଼ିଆ କଲର୍ ଆସିଗଲା। ତ ମୁଁ ଏଠି ମିଟ୍ ପାଉଡ଼ର ଟିକେ, ମିଟ୍ ମସଲା ଟିକେ ଆଡ଼୍ କଲି, ହାଫ୍ ଟେବୁଲ୍ ସ୍ପୁନ୍ ଆରାଉଣ୍ଡ। ତାପରେ ଯେଉଁଠି ନଥାଏ କି କ'ଣ ତଡ଼କାରେ ଯେଉଁ ମସଲାଟା ଦେଇଥାଏ, ସେଇଟା ଟିକେ ଆଡ଼୍ କରିଦେଲି। ଏଇଟା ତାରି ସାଙ୍ଗରେ ହିଁ ମିଶିକି ମିଳିଥାଏ ସେଇଟା। ତାପରେ ମେନ୍ ଜିନିଷ ଏଇଟା ଯେଉଁଟା ଟେଷ୍ଟର, ମାନେ ଡବଲ୍ ଟେଷ୍ଟ କରିବ ଯିଏ, ସିଏ ହେଲା 1 ଟେବୁଲ୍ ସ୍ପୁନ୍ ଘିଅ। ଏଇଟା ଆମର ଘରେ ହେଇଥିଲା, ଘରେ ଏଇଟା ଆମର ହେଇଥିଲା ଏଇ ଘିଅଟା। ଆପଣମାନେ ଯେଉଁ ଘିଅ ବି ୟୁଜ୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି, କଲର୍ ବି ବଢ଼ିଆ ହେଇଗଲାଣି, ଆଉ ଝୋଳଟା ବି ବହୁତ ମରି ମରି ଆସିଲାଣି। ଏଇଟା ବେଶୀ ଝୋଳ ରୁହେନି। ତାପରେ ଏଠି ମୁଁ କସ୍ତୁରୀ ମେଥି ଟିକେ ହାତରେ କ୍ରସ୍ କରି ପକାଇ ନେବି। ଆପଣଙ୍କ ପାଖରେ ଯଦି ଧନିଆ ପତା ଥିବ, ଧନିଆ ପତା ପକାଇବେ, ବଢ଼ିଆ ଲାଗିବ ଟେଷ୍ଟ। ଧନିଆ ପତା ତ ସବୁଥିରେ ପଡ଼ିପାରିବ। ଆଉ ଧନିଆ ପତ୍ର ଥିଲେ ବି ମୁଁ କସ୍ତୁରୀ ମେଥି ବି ପକାଏ, ଧନିଆ ପତ୍ର ବି ପକାଏ। ତ ଏଠି ଧନିଆ ପତ୍ର ନଥିଲା, ତ ହେଇଗଲା ଏଠି ଡନ୍।